କବିତାର ଶୀର୍ଷକ ସାହିତ୍ୟର ବାସ୍ନା। ସାହିତ୍ୟର ବାସ୍ନା ସହଜ ନୁହଁଇ, ବାରିବାଟା ଭାରି କଷ୍ଟ। ସେହି ବାସ୍ନା ଯିଏ ଥରେ ବାରିଦିଏ, ମୂକ ବି ହୁଏ ପ୍ରଗଳ୍ଭ। ସାହିତ୍ୟର ବାସ୍ନା ସହଜ ନୁହଁଇ, ବାରିବାଟା ଭାରି କଷ୍ଟ। ସେହି ବାସ୍ନା ଯିଏ ଥରେ ବାରିଦିଏ, ମୂକ ବି ହୁଏ ପ୍ରଗଳ୍ଭ। ପଞ୍ଚ ଇନ୍ଦ୍ରିୟରେ ବାରି ହୁଏ ନାହିଁ, ଲୋଡ଼ଇ ଷଷ୍ଠ ଇନ୍ଦ୍ରିୟ। ପଞ୍ଚମନ ଆଉ 25 ପ୍ରକୃତି କରିଲେ ଏକାଠି ଲୟ। ସାହିତ୍ୟର ବାସ୍ନା କିଛି ବି ବାରିବ, ଜଗତ କରିବ ଜୟ। ସାହିତ୍ୟର ବାସ୍ନା ଥରେ ବାରିଦେଲେ କାଳିଶୀ ପରାୟ ହୋଇ, ଛିଣ୍ଡା କାଗଜରେ ଶବ୍ଦର ଭଣ୍ଡାର ଗୁନ୍ଥି ଦେଇଥାଏ ନେଇ। ସାହିତ୍ୟର ବାସ୍ନା ଥରେ ବାରିଦେଲେ କାଳିଶୀ ପରାୟ ହୋଇ, ଛିଣ୍ଡା କାଗଜରେ ଶବ୍ଦର ଭଣ୍ଡାର ଗୁନ୍ଥି ଦେଇଥାଏ ନେଇ। ବାପାଙ୍କ ଗାମୁଛା ଘର୍ମାକ୍ତ ହେଲେ ବି ପାଏ ସେ ସାହିତ୍ୟ ବାସ୍ନା। ଦଦରା ପଣତ ମା କାନି ତଳେ ପାଏ ସୁଶୀତଳ ଜ୍ୟୋତ୍ସ୍ନା। ବାପାଙ୍କ ଗାମୁଛା ଘର୍ମାକ୍ତ ହେଲେ ବି ପାଏ ସେ ସାହିତ୍ୟ ବାସ୍ନା। ଦଦରା ପଣତ ମା କାନି ତଳେ ପାଏ ସୁଶୀତଳ ଜ୍ୟୋତ୍ସ୍ନା। ସାହିତ୍ୟର ବାସ୍ନା ସହଜ ନୁହଁଇ, ବାରିବାଟା ଭାରି କଷ୍ଟ। ସେହି ବାସ୍ନା ଯିଏ ଥରେ ବାରିଦିଏ, ମୂକ ବି ହୁଏ ପ୍ରଗଳ୍ଭ। ବାର୍ଦ୍ଧକ୍ୟରେ କହେ ତାରୁଣ୍ୟର ଭାଷା ବୀରଗାଥା ଶୈଶବରେ, ଶାନ୍ତିଦୂତ ସାଜି ଶାନ୍ତିର ବାରତା ଦେଇଥାଏ ସମାଜରେ। ବାର୍ଦ୍ଧକ୍ୟରେ କହେ ତାରୁଣ୍ୟର ଭାଷା ବୀରଗାଥା ଶୈଶବରେ, ଶାନ୍ତିଦୂତ ସାଜି ଶାନ୍ତିର ବାରତା ଦେଇଥାଏ ସମାଜରେ। ଶାନ୍ତିଦୂତ ସାଜି ଶାନ୍ତିର ବାରତା ଦେଇଥାଏ ସମାଜରେ।